Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ତାର ଦ୍ୱିତୀୟ ପାଠ ଯେଉଁଟା ରହିଛି ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ। ତାର ଯେଉଁ ପ୍ରଶ୍ନ ଉତ୍ତର ରହିଛି ତୁମର ବହିରେ, ପାଠ୍ୟପୁସ୍ତକରେ, ତାର 2 ନମ୍ବର ଆଉ 1 ନମ୍ବର କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 3 ନମ୍ବର କୋଶ୍ଚିନ୍ର ପ୍ରଶ୍ନ ଆଉ ଉତ୍ତର। ଯାହା କିଛି ବି ପ୍ରଶ୍ନ ରହିଛି 3 ନମ୍ବର ଆଉ 4 ନମ୍ବର କୋଶ୍ଚିନ୍ରେ, ତୁମର ବିଟ୍ କୋଶ୍ଚିନ୍ ଗୁଡ଼ିକ ରହିଛି, ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକ, ତାକୁ ଆମେ ଡିସ୍କସନ୍ କରିନେବା। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ। କାରଣ ବେଲ୍ ଆଇକନ୍କୁ ପ୍ରେସ୍ କଲେ କ'ଣ ହେବ ନା, ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେବ, ନୂଆ ଭିଡ଼ିଓ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ କୌଣସି ଭିଡ଼ିଓକୁ ମିସ୍ କରିବେନି। ତ ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନ ଭିଡ଼ିଓକୁ। ତ 3 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଯେହେତୁ ଏଇଟା ହେଉଛି ଏକ ମାର୍କିଆ କୋଶ୍ଚିନ୍, ତ ଗୋଟିଏ ବାକ୍ୟରେ ଆମକୁ ଲେଖିବା ପାଇଁ କହିଛି। ଠିକ୍ ଅଛି। ତ କ ନମ୍ବରରେ ଦେଖିବା, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ବହୁତ ଥର କହିସାରିଲେଣି, ଆମର କୋଶ୍ଚିନ୍ ଆନ୍ସର୍ରେ, ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ପଢ଼ିଥିଲେ। ତ 1919 ମସିହା ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ, ସରି, ଏଇଟା ନିଖିଳ ଭାରତ ହେବ, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କେବେ? 1919 ମସିହା ନଭେମ୍ବର ମାସରେ। ଭଲସେ ମନେ ରଖ ପଏଣ୍ଟଟିକୁ, ବାରମ୍ବାର ତୁମର ଏଇ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି ଆଉ ଆସିବାର ସମ୍ଭାବନା ମଧ୍ୟ ରହୁଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? କେବେ ହେଇଥିଲା? 1919 ଡିସେମ୍ବର 13 ତାରିଖରୁ, ସରି, ଡିସେମ୍ବର 23 ତାରିଖରୁ ଆରମ୍ଭ ହୋଇଥିଲା ଭାରତ ଶାସନ ଆଇନ। ଯେଉଁ ଆଇନଟା ଆଗରୁ ହେଇଯାଇଥିଲା, କିନ୍ତୁ ପ୍ରଚଳିତ କେବେ ହେଲା? ଡିସେମ୍ବର 23 ତାରିଖରୁ। ବୁଝିହେଲା? ନେକ୍ସଟ ଯିବା ଆମେ ଗ ନମ୍ବର କୋଶ୍ଚିନ୍କୁ। ଗ ନମ୍ବରରେ କ'ଣ କହିଲା? ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ଠିକ୍ ଅଛି। ଅସହଯୋଗ ଆନ୍ଦୋଳନ ସମୟରେ ୱେଲ୍ସର ଯୁବରାଜଙ୍କ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। କାହାର ପରିଦର୍ଶନ? ୱେଲ୍ସର ଯୁବରାଜଙ୍କ ପରିଦର୍ଶନକୁ। ଠିକ୍ ଅଛି। ଗୋଟିଏ ବାକ୍ୟରେ କେବଳ ଆମକୁ ଆନ୍ସର୍ ଦେବାର ଅଛି। ନେକ୍ସଟ ଯିବା ଘଟା, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଅସହଯୋଗ ଆନ୍ଦୋଳନଟାକୁ ଚାଲୁ ରଖିବା ପାଇଁ କେଉଁଠି ଯେଉଁ ଅନୁଷ୍ଠିତ ହୋଇଥିଲା, ଯେଉଁ ଆମର ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଏହି ନିଷ୍ପତ୍ତିଟା ନିଆଯାଇଥିଲା ନା, 1920 ମସିହା ଡିସେମ୍ବର ମାସରେ ନାଗପୁର ଅଧିବେଶନରେ। ଠିକ୍ ଅଛି। ନାଗପୁରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ନେକ୍ସଟ ଯିବା ଆମେ ନେକ୍ସଟ କୋଶ୍ଚିନ୍ ଉପରକୁ। କ'ଣ ରହିଛି ଦେଖିବା। ନେକ୍ସଟ କୋଶ୍ଚିନ୍ 1 ନମ୍ବରରେ କହିଲା, ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାଜ ସମାବେଶକୁ ଉଦ୍ବୋଧନ କରିଥିଲେ? ଯେଉଁ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ, କଟକରେ ଯେଉଁ ଜନସମାବେଶକୁ ଉଦ୍ବୋଧନ କରିଥିଲେ, କେବେ କରିଥିଲେ? 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକର ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ବୁଝିହେଲା? ନେକ୍ସଟ 6 ନମ୍ବର ଯିବା, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ସମ୍ବଲପୁରରେ କାହାର ପ୍ରେରଣାରେ ଦେଇଥିଲେ ଯୋଗ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ। ଠିକ୍ ଅଛି। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ ସମ୍ବଲପୁରର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ନେକ୍ସଟ ଯିବା ଆମେ 6 ନମ୍ବରଟାକୁ। କ'ଣ କହୁଛି ଦେଖିବା, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଅଳକା ଆଶ୍ରମ କେଉଁଠି ଥିଲା? ଅଳକା ଆଶ୍ରମ ଜଗତସିଂହପୁରଠାରେ ଥିଲା। ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ଯିବା ଆମେ ଜ ନମ୍ବର, କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଜେଲ୍ ହେଇଥିଲା ଗୋପବନ୍ଧୁ ଦାସଙ୍କୁ, ତ କ'ଣ ପାଇଁ ହେଇଥିଲା ନା, ସମାଜ ଯେଉଁ ତାଙ୍କେ ସମ୍ବାଦପତ୍ର କରିଥିଲେ, ସମାଜର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ ନା ନାଇଁ? ତ ସମାଜ ସମ୍ବାଦପତ୍ରର ସତ୍ୟ ହେଲେ ସାଂଘାତିକ ସ୍ତମ୍ଭ ଯେଉଁ ଲେଖିଥିଲେ ତାଙ୍କେ, ସରକାର ବିରୋଧୀ ଲେଖା ଲେଖିଥିଲେ, ସେଥିପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ଠିକ୍ ଅଛି। ନେକ୍ସଟ ଯିବା ଆମେ, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? କନିକାରେ ଯେତେବେଳେ ପ୍ରଜା ଆନ୍ଦୋଳନ ହେଇଥିଲା, ତ ସେତେବେଳେ କନିକାର ରାଜା କିଏ ଥିଲେ ନା, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ସେତେବେଳେ ଥିଲେ କନିକାର ରାଜା। ବୁଝିହେଲା? ନେକ୍ସଟ ପଏଣ୍ଟକୁ ଯିବା ଆମେ, କ'ଣ କହୁଛି ଦେଖିବା। ନିୟଟା, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଅର୍ଥାତ୍ କେଉଁ ସମ୍ବାଦପତ୍ର ଦ୍ୱାରା କନିକାର ଯେଉଁ ଅତ୍ୟାଚାର ହେଉଥିଲା ସେଇଟା ଲୋକମାନଙ୍କୁ ଜଣାଇ ଦିଆଯାଇଥିଲା? ତ ସମାଜ ଆଉ ଉତ୍କଳ ଦୀପିକା ସେତେବେଳେ ଦୁଇଟା ସମ୍ବାଦପତ୍ର ଥିଲା। ତ ସେଇ ସମ୍ବାଦପତ୍ର ମାଧ୍ୟମରେ କ'ଣ ହେଇଥିଲା ନା, କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଏଇ ଯେଉଁ ସମାଜ ଆଉ ଉତ୍କଳ ଦୀପିକାରେ କନିକାର ଯେଉଁ ଅତ୍ୟାଚାର ବିଷୟରେ ଲେଖାଯାଇଥିଲା। ଠିକ୍ ଅଛି। ନେକ୍ସଟ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କହୁଛି, ତୁମର ପ୍ରତ୍ୟେକ ପ୍ରଶ୍ନରେ ଚାରିଟା ବିକଳ୍ପ ଦିଆଯାଇଥିବ, ସେ ଚାରିଟା ବିକଳ୍ପ ମଧ୍ୟରୁ ଗୋଟେ ଠିକ୍ ଉତ୍ତର ବାଛିବା ପାଇଁ ପଡ଼ିବ, ଯେଉଁଟାକି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତ ଦେଖ, ପ୍ରଥମଟି ହେଲା, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ହଣ୍ଟର କମିଟି କେବେ ଗଠିତ ହୋଇଥିଲା ନା 1919 ମସିହା ଅକ୍ଟୋବର 14 ତାରିଖ, ସମସ୍ତେ ଜାଣିଛ ଏଇଟା, ଠିକ୍ ଅଛି। 1919 ଅକ୍ଟୋବର 14ରେ ହଣ୍ଟର କମିଟି ଗଠିତ ହୋଇଥିଲା। ନେକ୍ସଟ ଯିବା ଆମେ, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଦେଖ, ଦେଖିବା ଆମେ ପ୍ରଥମେ ସବୁଗୁଡ଼ିକୁ। ଗୋଟେ ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନା ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ଦେଖ, ଏଇ ତିନିଟା ଜିନିଷ ଥିଲା। ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ ଥିଲା, ଅସ୍ପୃଶ୍ୟତା ବର୍ଜନ ମଧ୍ୟ ଥିଲା, ନିର୍ବାଚନ ବର୍ଜନ ମଧ୍ୟ ଥିଲା, କିନ୍ତୁ ବିଦେଶୀ ଭାଷାକୁ ବର୍ଜନ କରିବା ପାଇଁ କେଉଁଠି ବି କୁହାଯାଇନଥିଲା। ତେଣୁ ଏଇଟା ହେଇଯିବ ନା ନାଇଁ, ସମ୍ପୃକ୍ତ ନୁହେଁ। ନେକ୍ସଟ ଯିବା ଆମେ ଗଟା, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ଠିକ୍ ଅଛି, କଂଗ୍ରେସର ଯେଉଁ କାର୍ଯ୍ୟକାରିଣୀ କମିଟି ଥିଲା, କେଉଁଠି ସେଟାକୁ ଅସହଯୋଗ ଆନ୍ଦୋଳନଟାକୁ ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲା? ନା ଏଇଟା କେଉଁଠି? ଆହ୍ଲାବାଦ ନୁହଁ, ବର୍ଦୋଳିଠାରେ ଘୋଷଣା ହେଇଥିଲା। ଠିକ୍ ଅଛି, ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି ତୁମମାନଙ୍କ ସ୍କ୍ରିନ୍ ଉପରେ, ତୁମେମାନେ ଦେଖିପାରୁଛ। ଘ ନମ୍ବର ହେଲା, କିଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତ ସମସ୍ତଙ୍କୁ ଏଇଟା ନିହାତି ଭାବେ ଜଣାଥିବ, ଆମେ ପଢ଼ିଛନ୍ତି ମଧ୍ୟ। ତ ଏଇଟା ତୁମେମାନେ ଆନ୍ସର୍ ଦେବ, କେଉଁଠି ଦେବ ନା ଆମର ଯେଉଁ ରହିଛି କମେଣ୍ଟ ବକ୍ସ, କମେଣ୍ଟ ବକ୍ସରେ ତୁମେମାନେ ଆନ୍ସର୍ ଏଇ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା? ଠିକ୍ ଅଛି, ତ ଏଇ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ ଦିଅ, ନିହାତି ଭାବେ ତୁମେମାନେ ଦେଇପାରିବ। ଠିକ୍ ଅଛି, ତ କମେଣ୍ଟ ବକ୍ସରେ ଯାଇକି ନିହାତି ଭାବେ ଆନ୍ସର୍କୁ ଦେଇଦିଅ ଏବଂ ଏଇଭଳିଆ ଭାବରେ ପଢ଼ାକୁ ଜାରି ରଖ। ତୁମର ବିଟ୍ କ୍ୱେଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ବିଟ୍ କ୍ୱେଶ୍ଚିନ୍ରୁ ପ୍ରତିଦିନ ମୁଁ କହିବି ଯେ ପ୍ରତିଦିନ ତୁମେମାନେ ମେନଲି ପ୍ରତ୍ୟେକ ଚାପ୍ଟରରୁ, ପ୍ରତ୍ୟେକ ଚାପ୍ଟର ନୁହଁ ତ ପ୍ରତ୍ୟେକ ଯେଉଁ ସବଜେକ୍ଟ ରହିଛି, କିଛି ନହେଲେ ବି 30ଟି ଲେଖାଏଁ ବିଟ୍ କ୍ୱେଶ୍ଚିନ୍ ତୁମେମାନେ ପଢ଼ିବ ଯଦି, ନିହାତି ଭାବେ ତୁମେ ଭଲ ସ୍କୋର କରିପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆଜି ପାଇଁ ଏତିକି। ଏଠି ସରିଯାଇଛି ଆମର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ତୁମର ଦୁଇ ପାଠର, ଦ୍ୱିତୀୟ ପାଠର। ତ ଆମେ ପୁଣି ତୃତୀୟ ପାଠର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା। ତାର ତୃତୀୟ ପାଠ ଆମର ପଢ଼ା ସରିଛି, ତ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିକି ରଖିଥାଅ। ଧନ୍ୟବାଦ।